କୋହଲି ପାଇଲେ best fielder of the match. Australia ବିପକ୍ଷ ମ୍ୟାଚ୍ରେ ବିରାଟଙ୍କ ନିଆରା କୃତିତ୍ୱ। ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ଥାପିଲେ ନୂଆ ମାଇଲଖୁଣ୍ଟ। ପ୍ରବଳ ଚାପରେ ସଙ୍କଟଜନକ ସ୍ଥିତିରୁ ମୁକୁଳାଇ ରବିବାର ଭାରତକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ ବିରାଟ କୋହଲି ଓ କେଏଲ୍ ରାହୁଲ। କୋହଲି 85 ରନ୍ କରିଥିବା ବେଳେ ରାହୁଲ 97 ରନ୍ରେ ଅପରାଜିତ ରହିଥିଲେ। ରାହୁଲଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ତେବେ ବିରାଟ କୋହଲିଙ୍କୁ ମିଳିଥିଲା best fielder of the match ପଦକ। ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ କୋହଲିଙ୍କୁ ଏହା ଡ୍ରେସିଂ ରୁମ୍ରେ ଦିଆଯାଇଥିଲା। ଟିମ୍ର ସବୁ ସଦସ୍ୟ, କୋଚ୍ ଦ୍ରାବିଡ ଓ ଅନ୍ୟମାନଙ୍କ ଉପସ୍ଥିତିରେ ଦଳର fielding coach T Dilip best fielder of the match ପୁରସ୍କାର ପାଇଁ ବିରାଟ କୋହଲିଙ୍କ ନାଁ ଘୋଷଣା କରିଥିଲେ। ଏହା ପୂର୍ବରୁ ମ୍ୟାଚ୍ରେ ଇଶାନ କିଶାନ ଓ ଶ୍ରେୟସ ଆୟାରଙ୍କ ଫିଲ୍ଡିଂକୁ ସେ ପ୍ରଶଂସା କରିଥିଲେ। ତେବେ ଏହି ପୁରସ୍କାର ନିର୍ଦ୍ଦିଷ୍ଟ ଏକ କ୍ୟାଚ୍ ବା ଘଟଣା ପାଇଁ ଦିଆଯାଇନଥିବା ଟି ଦିଲୀପ କହିଥିଲେ। ଫିଲ୍ଡିଂରେ ସାମୂହିକ ପ୍ରଦର୍ଶନକୁ ଦେଖି ବିରାଟଙ୍କୁ ଏହି ପୁରସ୍କାର ଦିଆଯିବାକୁ ନିଷ୍ପତ୍ତି ହୋଇଥିଲା। ନାଁ ଘୋଷଣା ହେବା ପରେ କୋହଲି ଖୁସିରେ ହାତ ଟେକି ଫିଲ୍ଡିଂ କୋଚ୍ ଦିଲୀପଙ୍କ ନିକଟକୁ ଆସିଥିଲେ। ଟି ଦିଲୀପ ତାଙ୍କୁ best fielder of the match ମେଡାଲକୁ ଧରାଇ ଦେବାକୁ ଯାଉଥିବା ବେଳେ କୋହଲି ତାଙ୍କୁ ବେକରେ ପିନ୍ଧାଇ ଦେବାକୁ କହିଥିଲେ। ଦିଲୀପ ବେକରେ ପଦକଟିକୁ ପିନ୍ଧାଇ ଦେବା ପରେ କୋହଲି ପଦକଟିକୁ ଦାନ୍ତରେ କାମୁଡ଼ି ଏହାକୁ ଚୁମ୍ବନ ଦେଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ସ୍ଲିପ୍ରେ ବିରାଟ କୋହଲି ତାଙ୍କ ବାମ ପଟକୁ ଏୟାର ଡାଇଭ୍ ମାରି ବୁମରାଙ୍କ ବଲ୍ରେ ମିଚେଲ ମାର୍ଶଙ୍କ କ୍ୟାଚ୍ ନେଇଥିଲେ। ସେହିପରି ସେ ଆଡାମ ଜାମ୍ପାଙ୍କ କ୍ୟାଚ୍ ମଧ୍ୟ ନେଇଥିଲେ। ତେବେ 85 ରନ୍ କରି ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କୋହଲି ଏହି ଅବସରରେ ସଚିନ ତେନ୍ଦୁଲକରଙ୍କ ଏକ ରେକର୍ଡ ଭାଙ୍ଗି ନିଜ କ୍ୟାରିୟରରେ ଆଉ ଏକ ମାଇଲଖୁଣ୍ଟ ଯୋଡ଼ିଛନ୍ତି। ଆଇସିସି ଦ୍ୱାରା ଆୟୋଜିତ ଦିନିକିଆ ଟୁର୍ଣ୍ଣାମେଣ୍ଟଗୁଡ଼ିକରେ ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ ରନ୍ ସଂଗ୍ରହକାରୀ ହୋଇଛନ୍ତି କୋହଲି। ସେ 64ଟି ଇନିଂସରୁ 2785 ରନ୍ କରିଛନ୍ତି। ଏହି ରେକର୍ଡ ପୂର୍ବରୁ ସଚିନ ତେନ୍ଦୁଲକରଙ୍କ ନାଁରେ ଥିଲା। ସେ 58ଟି ଇନିଂସରୁ 2719 ରନ୍ ସଂଗ୍ରହ କରିଥିଲେ। ସଚିନ ଦିନିକିଆ କ୍ରିକେଟ ବିଶ୍ୱକପ୍ରେ 45ଟି ଇନିଂସରୁ 2278 ରନ୍ ସଂଗ୍ରହ କରିଥିଲେ। ସେହିପରି ଚାମ୍ପିୟନ୍ସ ଟ୍ରଫିରେ ସେ 14ଟି ଇନିଂସରୁ 441 ରନ୍ କରିଥିଲେ। ଏହି ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ରୋହିତ ଶର୍ମା। Bureau report, ରାଇଜିଙ୍ଗ Odisha.